ସମୟ ହେଇଯାଇଥିବା କାରଣରୁ ବିସ୍ତାର ହେଇପାରିଲାନି। ରାସ କାହାକୁ କୁହାଯାଏ, ହଁ କି ନାଇଁ? ରସନା ସମୂହ ଇତି ରାସ। ଅନେକ ରସର ଗନ୍ତା ଘର ଯୋଉଟାକୁ କୁହାଯାଏ, ତାକୁ କୁହାଯାଏ ରାସ। ସେଇଟା ନବରସରେ ହିଁ ନିର୍ମିତ ହେଇଥାଏ, ସେଥିପାଇଁ ତାଙ୍କୁ କୁହାଗଲା ମହାରାସ। ଆଉ କାହାକୁ ନେଇକି, ଗୋପୀମାନଙ୍କୁ କାହାକୁ ନେଇକି ଭଗବାନ ରାସଲୀଳା କରିଥିଲେ? ପ୍ରଥମେ ଧ୍ୟାନ ଦେବା ଯେ ଯେତେବେଳେ ରାସଲୀଳା କଲେ, ଭଗବାନଙ୍କୁ କେତେ ବର୍ଷ ହଉଥିଲା? 9 ବର୍ଷ ହଉଥିଲା। ଆଉ 9 ବର୍ଷର ବାଳକ ଆଜିକାଲି କେତେ ପଢୁଛନ୍ତି? 9 ବର୍ଷର ବାଳକ ଅତି ବେଶୀ ହେଲେ 2 ୟା 3 କ୍ଲାସ ପଢୁଥିବେ, ହଁ କି ନାଇଁ? 2 ନହେଲେ 3 କ୍ଲାସ ପଢୁଥିବେ। ଆଉ ସେତିକି ଛୋଟ ଛୁଆ ଗୋପୀମାନଙ୍କ ସହିତ ରାସଲୀଳା କଲେ। ପ୍ରଥମେ ବୁଝନ୍ତୁ, ଏଇଟା କେବଳ ନାରୀ ଆଉ ପୁରୁଷଙ୍କର ରାସଲୀଳା ନୁହଁ। ଏଇଟା ନାରୀ ଆଉ ପୁରୁଷଙ୍କର ଲୀଳା ନୁହଁ। ଗୋପୀମାନେ ଥିଲେ, କିଏ ତ ବୁଢା ବୁଢୀ, କିଏ ତ ବୁଢୀ ଥିଲେ, ସେଇଠି ପୁରୁଷମାନେ ବି ଥିଲେ, କିଏ ତ ଯୌବନ ଅବସ୍ଥା ଥିଲେ, କିଏ ତ ଛୁଆ ପିଲାର ମା ଥିଲେ, କିନ୍ତୁ ସମସ୍ତଙ୍କୁ ଏଠି ଗୋପୀ କୁହାଯାଇଛି। ସମସ୍ତଙ୍କୁ ଗୋପୀ କୁହାଯାଇଛି। କାଲି ମୁଁ ବୁଝାଉଥିଲି ନା, ଗୋପୀ କାହାକୁ କୁହାଯାଏ ନା ପ୍ରତ୍ୟେକ ଇନ୍ଦ୍ରିୟରେ ସଦା ସର୍ବଦା କୃଷ୍ଣ ରସକୁ ପାନ करने वाଲା ଇନ୍ଦ୍ରିୟ ମାନଙ୍କୁ ହିଁ ଗୋପୀ କୁହାଯାଏ। ଆଉ ସେ ବ୍ରଜବାସୀ ମାନେ ସବୁବେଳେ ଶୟନେ ସପନେ ଜାଗରଣେ ସବୁବେଳେ ଭଗବାନଙ୍କୁ ଦର୍ଶନ କରୁଥିଲେ, ଭଗବାନଙ୍କର ନାମ ଜପ କରୁଥିଲେ। मेरे मन मंदिर में श्याम, सुबह शाम तुम्हें मैं देखूं। मेरे मन मंदिर में श्याम, सुबह शाम तुम्हें मैं देखूं। मेरे मन मंदिर में श्याम, सुबह शाम तुम्हें मैं देखूं। कण कण में तुम्हें मैं देखूं, पल पल में तुम्हें मैं देखूं। कण कण में तुम्हें मैं देखूं, पल पल में तुम्हें मैं देखूं। मेरे मन मंदिर में श्याम, सुबह शाम तुम्हें मैं देखूं। मेरे मन मंदिर में श्याम, सुबह शाम तुम्हें मैं देखूं। बोले भक्तवत्सल भगवान की। ଆଜିକାଲି ଦୁନିଆରେ ଭଗବାନଙ୍କୁ ପାଇବା ପାଇଁ ଅନେକ ମାର୍ଗ ଅଛି, ବୁଝିଲେ କି ନାଇଁ? ଲକ୍ଷ୍ୟସ୍ଥଳୀ ଗୋଟିଏ, କିନ୍ତୁ ପରମାତ୍ମାଙ୍କୁ ପ୍ରାପ୍ତ କରିବା ପାଇଁ ଯୋଉ ସନ୍ଥମାନେ ଯୋଉ ସାଧନା କରିକି ସିଦ୍ଧି ଲାଭ କରିଛନ୍ତି, ସେଇ ମାର୍ଗରେ ହିଁ ତାଙ୍କର ଶିଷ୍ୟମାନଙ୍କୁ ମାର୍ଗଦର୍ଶନ କରିଛନ୍ତି। ଗାୟତ୍ରୀ ପରିବାର, ଗାୟତ୍ରୀ ସମ୍ପ୍ରଦାୟର ଲୋକମାନଙ୍କର ଧାରା ଅଲଗା, ଓମ୍ ଶାନ୍ତି ବାଲା ମାନଙ୍କର ଧାରା ଅଲଗା, ହଁ କି ନାଇଁ? କୃଷ୍ଣ ଗୁରୁ ବାଲା ମାନଙ୍କର ଧାରା ଅଲଗା, ସଦ୍ଗୁରୁ ବାଲା ମାନଙ୍କର ଧାରା ଅଲଗା, କେଶବ ଠାକୁରଙ୍କର ଧାରା ଅଲଗା, ହଁ କି ନାଇଁ? ସେ ଗୁରୁମାନଙ୍କ ଭିତରେ ଟଣା ଉଟଣା ନାହିଁ, କିନ୍ତୁ ଶିଷ୍ୟ ଆଉ ଶିଷ୍ୟମାନଙ୍କ ଭିତରେ ଟଣା ଉଟଣା ଚାଲିଛି ଯେ ନାଇଁ, ମୋର ମାର୍ଗଟା ହିଁ ସବୁଠାରୁ ଶ୍ରେଷ୍ଠ ମାର୍ଗ। ଆମେ ଗୁରୁ କାହିଁକି କରିଥାଉ ମା ବାପା ମାନେ? ପରମ ବ୍ରହ୍ମଙ୍କୁ ଜାଣିବା ପାଇଁ, ପରମ ବ୍ରହ୍ମଙ୍କୁ ଚିହ୍ନିବା ପାଇଁ, ପରମ ବ୍ରହ୍ମଙ୍କର ପାଖକୁ ଯିବା ପାଇଁ ଯୋଉ ସାଧନ ଅଛି, ସେଇ ସାଧନରେ ଚାଲିବା ପାଇଁ, କାହାକୁ ଛୋଟ ଦେଖାଇବା ପାଇଁ ନୁହଁ, କାହାକୁ ବଡ଼ ଦେଖାଇବା ପାଇଁ ନୁହଁ, ହଁ କି ନାଇଁ? ଆଉ ପ୍ରକୃତରେ ଜ୍ଞାନୀ ସିଏ, ପ୍ରକୃତରେ ଭଗବାନଙ୍କର ଭକ୍ତ ସିଏ କିଏ? କୋଣ ଅନୁକୋଣରେ ସବୁ ଜାଗାରେ ପରମାତ୍ମାଙ୍କର ସତ୍ତାକୁ ଦର୍ଶନ କରୁଥିବା। କାହିଁକି ନା ଜଣେ ଭଗବାନଙ୍କର ଭକ୍ତ ହେଇଗଲା ପରେ, ମୁଁ ମନେକର ସଦ୍ଗୁରୁ ସମ୍ପ୍ରଦାୟର ଲୋକ, ତାହେଲେ ମୁଁ ଯୋଉଠି ବି ଯାଏ ନା କାହିଁକି, ମୋର କୌଣସି ଆପତ୍ତି ନାହିଁ। କାହିଁକି ନା ମୁଁ ଯୋଉଠି ଗଲେ ବି ମୋର ଇଷ୍ଟଙ୍କୁ ହିଁ ମୁଁ ସ୍ମରଣ କରିବି। ଆଖି ବନ୍ଦ ହେଲା ମାତ୍ରେ ଶୟନେ ସପନେ ଜାଗରଣ ହିଁ ସେ ମୋର ପ୍ରଭୁଙ୍କର ଦର୍ଶନ ମୁଁ କରୁଥିବି। ଚାହେ ମୁଁ ଦୁର୍ଗା ମନ୍ଦିର ଯାଏ, ଚାହେ ମୁଁ ଶିବ ମନ୍ଦିର ଯାଏ।
ଚାହେ ମୁଁ ରାମ ମନ୍ଦିର ଯାଏ, ଚାହେ ମୁଁ ରାଧାକୃଷ୍ଣଙ୍କର ମନ୍ଦିର ଯାଏ ବା ଜଗନ୍ନାଥଜୀଙ୍କର ମନ୍ଦିରକୁ ଯାଏ, ମୁଁ ମୋର ପ୍ରଭୁଙ୍କୁ ଦର୍ଶନ କରିବି। ମୋର ହୃଦୟ କମଳରେ, ଏଇ ହୃଦୟ ରୂପକ ସିଂହାସନରେ ମୁଁ ଯାହାକୁ ବସେଇଛି। बोलिए भक्त वत्सल भगवान की। ଯୋଉମାନେ ଏଇଭଳିଆ ବିଚାରଧାରା କରନ୍ତି ଅନ୍ୟ ଜୀବଙ୍କୁ, ଆଚ୍ଛା ଯଦି ଆମେ ଯଦି ଯିଏ ମନେକର ଧାରା ନେଇନାହାନ୍ତି, ଯିଏ ଦୀକ୍ଷା ନେଇନାହାନ୍ତି, ସେମାନେ ଅଜ୍ଞାନୀ। କିନ୍ତୁ ଅଜ୍ଞାନୀ ବ୍ୟକ୍ତି ଯୋଉ କର୍ମ କରିବ ସେ କର୍ମର ଫଳଟା ଯେତିକି ଲାଗିବନି, କିନ୍ତୁ ଜ୍ଞାନୀ ଲୋକ ଯଦି ସେଇ ଅଜ୍ଞାନୀ ବ୍ୟକ୍ତିର ଯଦି ଭୁଲ ଠିକ ଯଦି ବାଛେ ନା, ତାହେଲେ କଣ ହୁଏ? ତାର ଗୁଣ ଅଧିକ ହେଇଯାଏ, ତାର ପାପର ଭାଗ ଅଧିକ ହେଇଯାଏ। କାହିଁକି ନା ସେ ଜ୍ଞାନୀ ଅଟେ, ସେ ଅଜ୍ଞାନୀ ଅଟେ। ହଁ କି ନାଇଁ? ଜଣେ ଜାଣିଥିବା ବ୍ୟକ୍ତି ଯଦି ଭୁଲ କରେ ତାହେଲେ ସେ 100 ଗୁଣା ବଢିଯାଏ, ଆଉ ଜଣେ ନ ଜାଣିଥିବା ବ୍ୟକ୍ତି ଯଦି ଭୁଲ କରେ ତାହେଲେ ତାକୁ ସେଇଭଳିଆ 100 ଗୁଣା ଲାଗିବନି, ଲାଗିବ ମାନେ ତାକୁ କର୍ମର ଫଳ ଭୋଗ କରିବାକୁ ପଡିବ, କିନ୍ତୁ ଯେତିକି ଭୋଗ କରିବା କଥା ସେଇଭଳିଆ ଭୋଗ କରିବ ନାହିଁ। ସେଥିପାଇଁ କୁହାଯାଇଛି ପ୍ରକୃତରେ ସିଏ ହିଁ ପରବ୍ରହ୍ମଙ୍କୁ ଦର୍ଶନ କରିପାରେ। କିଏ? ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଠବତ ଆତ୍ମବତ ସର୍ବଭୂତେଷୁ ବ୍ରହ୍ମ ଜାନତି ସ ପଣ୍ଡିତଃ। ସେଥିପାଇଁ ଭକ୍ତ ସ୍ୱଜନ, ଆମେ କାହାରି ହୃଦୟକୁ ବାଧିଲା ଭଳିଆ କଥା କହିବା ଉଚିତ ନୁହଁ, କି କାହାକୁ ଆମେ ଆକ୍ଷେପ କରିକି କହିବା ଉଚିତ ନୁହଁ, କି କାହାକୁ ଅପମାନିତ କରିବାର ଆମର ଅଧିକାର ହିଁ ନାହିଁ। ଅଛି କି ନାଇଁ? ଯୋଉ ଉଦ୍ଧବ ଭଗବାନଙ୍କର ଅତି ପ୍ରିୟ ସଖା, ସେ ସମସ୍ତ ଭକ୍ତମାନଙ୍କ ଠାରୁ ସମସ୍ତଙ୍କ ଠାରୁ ସେ ସର୍ବଶ୍ରେଷ୍ଠ ଜ୍ଞାନୀ। ତାଙ୍କଠୁ ଆମେ ଅଧିକା ଜ୍ଞାନୀ? ହଁ, ତାଙ୍କଠୁ ଆମେ ଅଧିକା ଜ୍ଞାନୀ ନା? ଉଦ୍ଧବ ତ ତାଙ୍କର ସବୁବେଳେ ତାଙ୍କର ଶୟନ ସପନ ଜାଗରଣ ତାଙ୍କର ଅଙ୍ଗରକ୍ଷୀ ଭଳିଆ ସେ ସବୁବେଳେ କାମ କରୁଥିଲେ। କିନ୍ତୁ ସେଇଭଳିଆ ଜ୍ଞାନ ଥାଇକି ମଧ୍ୟ ଗୋପୀମାନଙ୍କ ପାଖରେ ସେ ହାର ମାନି ଯାଇଥିଲେ। ମାନିଥିଲେ କି ନାହିଁ? ଏଇ ଗୋପୀମାନେ ପାଠ ପଢି ନଥିଲେ ଆପଣମାନଙ୍କର ଭଳିଆ, ସେମାନେ ଜ୍ଞାନୀ ନଥିଲେ। କେବଳ ସେମାନେ ଭଗବାନ ଏବଂ ଭକ୍ତଙ୍କ ଛଡା ଆଉ ଅନ୍ୟ କୌଣସି ଜାଣିନଥିଲେ। ସେଥିପାଇଁ ଆମେ ଯୋଉଠି ଯାଉନା କାହିଁକି ଆମେ ନିଜର ଇଷ୍ଟଙ୍କୁ ହିଁ ସେଇଠି ସ୍ମରଣ କରିବା, ଏଇଟା ହଉଛି ବାହାଦୁରୀ। ଆଉ ଭକ୍ତର ସବୁଠାରୁ ନମ୍ରତା ଗୁଣରୁ ହିଁ ଜଣା ପଡ଼ିଯାଏ ଯେ ତାର ପାଖରେ ସେଇ ବସ୍ତାନିଟା ବଡ଼ ସିନା ଦେଖାଯାଉଥିବ, କିନ୍ତୁ ତାର ଭିତରେ ପାଠ କେତେ ଅଛି। ହଁ କି ନାଇଁ? ହଁ, ବସ୍ତାନିଟା ବହୁତ ସୁନ୍ଦର, ମା ବାପା ଦାମିକା ୟାର ବ୍ୟାଗ ଗୋଟେ କିଣିକି ଛୁଆକୁ ପାଠ ପଢିବା ପାଇଁ ପଠାଉଛନ୍ତି, କିନ୍ତୁ ସେଥିରେ ଜାଣିପାରିବାନି ଯେ ତାର ପାଠ କେତେ ଅଛି କହିକି। ହଁ କି ନାଇଁ? ସେଥିପାଇଁ ନିଜର ଏଇ ଯୋଉ ଶରୀର ପାଇଛେ ନା, ଏଇ ଜୀବନ ପାଇଛେ, ଏଇ ମଣିଷ ଜୀବନକୁ ଯେତେ ତପେଇବା କଥା ସେତିକି ତପାଅ, ଅଧିକରୁ ଅଧିକ ତପାଅ, ଯଦ୍ୱାରା କି ପରମ ବ୍ରହ୍ମଙ୍କ ପାଖକୁ ଯିବାର ଆସାନ ମାର୍ଗ ମିଳିଯାଏ।